ନମସ୍କାର ମୋର ଭାଇ ଭଉଣୀମାନେ, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ଆମର ବ୍ଲଗ୍ରେ ଆଜି କେତେ ସାରା ଶୁଖାଯାଇଛି କଳସ ଗୁଡ଼ିକୁ। 2 ଦିନ ମଧ୍ୟରେ ବହୁତ କଳସ ଗଢ଼ାଯାଇଛି ଆଉ ତାକୁ ଶୁଖାଯାଉଛି। ଖରା ଯେହେତୁ ଟିକେ ଆସିଗଲାଣି। ଆଉ ମୁଁ କାଲି ଆପଣମାନଙ୍କୁ ଦେଖେଇଥିଲି କି ଗୋଟେ ଭାଲୁର ଘର ଆମେ ତିଆରି କରିବା, ମାନେ ମାଛମାନଙ୍କ ପାଇଁ, କିନ୍ତୁ ସେଟା ଭାଲୁ ଘର ଭଳିଆ। ତ ଏଇଠି ଦେଖିପାରୁଥିବେ ଅଛି, ତାକୁ ଏବେ କାଟିବା, କେମିତି କ'ଣ କରିବା, ଚାଲନ୍ତୁ ନେଇକି ଯିବା। ଦେଖିପାରୁଥିବେ, ଲାଇଭ୍ରେ ମୁଁ କେତେ ସାରା ଜିନିଷ ସବୁ ତିଆରି କରିଛି। ସବୁତିକ ଲାଇଭ୍ରେ ତିଆରି ହେଇଛି। ମାନେ ମୁଁ ସକାଳ 6ଟାରୁ 7ଟା ଭିତରେ ଡେଲି ଲାଇଭ୍ କରୁଛି। ଆପଣମାନେ ଲାଇଭ୍ ଆସିଲେ ଦେଖିପାରିବେ କେମିତି ଏଗୁଡ଼ିକ ତିଆରି ହେଉଛି। ତ ମୁଁ ଲାଇଭ୍ରେ ଆପଣମାନେ ଯାହା ବି କମେଣ୍ଟ କରୁଛନ୍ତି, ମୁଁ ସବୁ ତିଆରି କରି ଦେଖାଉଛି। ଆଉ ଏଇଟା ଆଜି ଆମର ତିଆରି ହେଇଛି। ଏଇଟା ବି ଆକ୍ୱାରିୟମ୍ ଭିତରେ। ଏଇଟା ଛୋଟ କାଲି ତିଆରି ହେଇଥିଲା। ତ ସବାରି ତିଆରି କରିବାକୁ ଜଣେ ଭାଇ କହୁଥିଲେ, ମାନେ ଏଇଠି ଗୋଟେ ହ୍ୟାଣ୍ଡେଲ୍ ଲଗେଇଦେବା, ଏଇଠି ଗୋଟେ ହ୍ୟାଣ୍ଡେଲ୍ ଲଗେଇଦେବା, ତ ସବାରି ହେଇଯିବ। ତ ଦେଖିବା, ତାକୁ ବି ଦିନେ ତିଆରି କରିବା। ତ ଚାଲ, ଏବେ ଫାଷ୍ଟ ତାକୁ କାଟିବା, ତା ବାଟ କରିବା। ଚାଲ, ଛୁରୀ ନେଇକି ଆସୁଛି, ତାକୁ କାଟିବା। ଏଇଠି ଅଛି ଆମର ଛୁରୀ, ବସିବା ପାଇଁ ଆମେ ଆଣିବା ଭାରି ୟାକୁ। ତ ଏଠି ବସି ପଡ଼ିବା। ପ୍ରଥମେ ୟାକୁ ଏମିତି କାଟିବା, ମୁଁ ଦେଖେଇ ଦେଉଛି। ଏମିତି କିଛି କାଟିବା। ମୁଁ ଦାଗ ଦେଇଦିଏ, ତାପରେ କାଟିବା। ଆଉ ଏଇଠି ଦେଖ, ତମ ମଉସା। ବୋଉ, ଟିକେ ଟାଟା କରିଦେଲୁ। ଦେଖ, ତମେ ଖୋଜ ସବୁବେଳେ। ତାପରେ ହାଏ କରିଦିଅ। ଠିକ୍ ଅଛି, ତ ୟାକୁ ଏବେ କାଟି ନେବା। ମୁଁ କାଟି ନେଇକି ତାପରେ ଦେଖାଉଛି। ଦେଖିପାରୁଥିବେ, ତାର ବାଟଟିକୁ ମୁଁ କାଟି ଦେଇଛି। ଏବେ ବାଟଟିକୁ କାଢ଼ିବା। ବାହାରିଗଲା ଏହାର ମୁହଁ। ଏବେ ଚାଲ, ତାକୁ ପୁରା ବନେଇଦେବା। ତାପରେ ମାନେ ଆପଣ ଜାଣିପାରୁନଥିବେ ୟାକୁ ମୁଁ କ'ଣ ତିଆରି କରିବାକୁ ଚାହୁଁଛି। ଆପଣମାନେ ଦେଖି ମାନେ ପୁରା ତିଆରି ସାରିଲେ ଜାଣିପାରିବେ। ତ ଚାଲନ୍ତୁ, ଫାଷ୍ଟ ବନେଇ ଦେଉଛି ଷ୍ଟ୍ରକ୍ଚରଟା, ତାପରେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଘୋଡ଼ାଟାକୁ ଏବେ ଟିକେ ସାଇଜ୍ କରୁଥିଲି, ଘୋଡ଼ାର ସେପ୍ ଆସିଗଲାଣି। ଆଉ ଏଇଠି ରହିଲା ଆମର ଭାଲୁ, ମାନେ ଭାଲୁର ଘର।
ଭାଲୁ ନା ଯୋଉ ଭାଲୁ ରହିଲେ ଚଳିବ, ଆଉ ମାଛ ଯୋଉ ଆକାର
ମାଛ। ଆକ୍ୱାରିୟମ ଭିତରେ ରହିବ, ମାଛ ମାନେ ଥିବେ ଆ ଭିତରେ ବୁଲିବେ। ତାପରେ ଆସିବେ, ଅର୍ଡ଼ର ଅଛି ଆମର ସବୁ ଯିବ। କେମିତି ଲାଗୁଛି କମେଣ୍ଟ କରିବେ। ଆଉ ଘୋଡ଼ାଟାକୁ ଏବେ ମୁଁ ମାଟି ମାରୁଛି ତା ଦେହରେ।
ଭାଲୁ ପଶି ପାରିବନି ରେ ତା ଭିତରେ।
ଭାଲୁ ମାନେ ଏଇଟା।
ହଁ।
ଆଉ ଘୋଡ଼ାକୁ ଛାଡ଼ିଦେବା ଶୁଖୁ। ଆଉ ଏଇଟା କେମିତି ଲାଗୁଛି ଆମର, କମେଣ୍ଟ କରିକି ଆପଣମାନେ ଜଣେଇବେ। ତା ତଳଟା ଦେଖ ଫାଙ୍କାଟା, ଏଇଟା ଆକ୍ୱାରିୟମ ଭିତରେ ରହିବ।
ମାଛ ତା ଭିତରେ।
ତା ଭିତରେ ପଶିକି ରାତିରେ ଶୋଇବେ।
ସେ କେତେ ଘରେ ସବୁ ଗଢ଼ା ହେଇକି ସବୁ ଆର ପଟ ଯୋଉ ମୋ ଯା ଘର ପଟେ ସବୁ ଥୋଇଥିଲି। ଖରା ଆଜି ହେଇଛି, ସେଥିପାଇଁ ସବୁ ଏକୁଟିଆ ବୋହିକି ମୁଁ ଆଣିଲି ଦୁଆରକୁ। ପିଣ୍ଟୁନାକୁ ଅନେଇଲି, କଲେଜରୁ ଆସିଲେ ଆଣିବ ଯେ, ପିଣ୍ଟୁନା ତ ଡେରିରେ ଆସିଲା। ମୁଁ ସବୁ ଯାକ ବୋହିକି ଆଣିଲି, ଆଉ କ'ଣ କରିବା? ପୁଣି ତାକୁ ସବୁ ବୋହିକି ନେଇ ଘରେ ଥୁଆ ହେବ। ଘରେ ଥୋଇଲେ ସେ ସବୁ ଫ୍ୟାନରେ ଆଉ ଟିକେ ଶୁଖିବ, ତାପରେ 2 ଦିନ ପରେ ଉଆ ଦିଆହେବ। ତୋ ବାପା ପୁଣି ସେଗୁଡ଼ା ବାଡ଼େଇବେ।
ମାନେ ଏବେ ଟିକେ ଖରା କମିଛି, ଆଉ ଏବେ ସବୁ ବାଡ଼ା ହବ ବଡ଼ କଳସ। ଏଇ ଯୋଉଗୁଡ଼ା ତିଆରି ହେଇଥିଲା ଆର ଦିଟା, ସେଗୁଡ଼ାକରେ କମ କରାହେଇଛି, ଏଗୁଡ଼ାକରେ କମ କରାହେଇନି। ଏଗୁଡ଼ାକ ଏଇନୁ ବାଡ଼ା ହବ, ତାକୁ ପୁରା ବଡ଼ ଆହୁରି କରାହବ, ପୁରା ଗରା ଭଳିଆ। ଆଉ ବୋଉ ଏଠି ବସିକି ଘରି ପକଉଛି ତାର କଳସ ନା ଘରି?
କଳସ।
କଳସ ପକା ଚାଲିଛି। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଜଣେ ଭାଇ ଯେଉଁ ଅର୍ଡ଼ର କରିଥିଲେ ଚାରୋଟି ବଡ଼ ଗରା, କଳସ ତ କହିପାରିବାନି, ସେ ଗରା ମା ମଙ୍ଗଳାଙ୍କ ପାଖରେ ବସିବ। ତ ସେଇଗୁଡ଼ା ଏବେ ତିଆରି ହେଉଛି, ମାନେ ତିଆରି ହେଇଯାଇଛି। ଏବେ ତାକୁ ବାଡ଼େଇକି ପୁରା ବଡ଼। ବାପା, ସେତିକି ହବ? ହଁ, ଏଡ଼ିକି ଟିକେ ହବନି ବୋ, ଦେଖିଲୁ। ତଥାପି ତ ତାଠୁ ଯୋଉଟା ତିଆରି ହେଇଥିଲା ମାନେ ୟା ପୂର୍ବରୁ, ତାଠୁ ତ ବହୁତ ବଢ଼ିଆ ଅଛି। ତା ଫେଙ୍ଗ ଗୁଡ଼ା ଦେଖ ବୋ, ଏଇଟା ଫେଙ୍ଗଟା ତ ବାଗରେ କରିପାରିଲୁନୁ, ଏଇ ଫେଙ୍ଗଟା ବାଗରେ କରିପାରିଲୁନୁ। ଫେଙ୍ଗଟା କେମିତି ବାଡ଼େଇଲା ସାଇଜ ହବ କି? ଫେଙ୍ଗ ଯୋଉ ଦାଗ ଏଇ ଯୋଉ ଉପରେ କମ କରାହେଇନି, ସେ କମ କଥା କହୁଛି। ଏଇଠି ସେଇଠି ଦେଖ କେମିତି ହେଇଛି, ଏଟା ଦେଖ କେମିତି ହେଇଛି।
ଆଉ ମୁଁ ନେଇ ଆସିଛି ସାଙ୍ଗମାନେ ଇପି। ଚାଲ, ୟମି ୟମି ଇପି ଟିକେ କରି ଖାଇବା, ତାପରେ ସର୍ଟ ଭିଡ଼ିଓ ଗୋଟେ ବନେଇବା ୟାର। ତମ ମାଉସୀଟା ଏଠି ବଇଛି, ମୁଁ ନିଜେ କରି ଖାଇବି ଆଉ ତୁ ନ କର।
ମୁଁ କଣ ବଇଛି ନା କାମ କରୁଛି?
ଏଇଠି ଦେଖ, ଇପି ଧରିକି ପଳେଇ ଆସିଛି ଚାରୋଟି। ଚାଲ ଖାଇବା। ଆଉ ଏଇଠି ରହିଲା ମୋର ଗାଡ଼ି, ଯାହାକୁ ଆପଣ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଦେଖନ୍ତୁ, ଲାଇଭ୍ରେ ଗାଡ଼ି ଦେଖିବା ପାଇଁ ସବୁ ପୁରା ଗାଡ଼ି କେତେ ଭଲ ପାଇବା ଭାଇ, ସତରେ ନା କ'ଣ? ଚାଲ, ଆମେ କଡ଼େଇ ଫଡ଼େଇ ଆଣିକି ବସାଇ ଦେଇକି ବନେଇଦେବା। ସାଙ୍ଗମାନେ, ଆଜି ଆମେ ବ୍ୟାଚଲର ଲାଇଫଷ୍ଟାଇଲରେ, ମାନେ ବ୍ୟାଚଲର ଲାଇଫଷ୍ଟାଇଲରେ ବନେଇବା ମ୍ୟାଗିକୁ। ଦେଖ, ତେଲ ପଡ଼ିଯାଇଛି, ସେଥିରେ ପାଣି ଟିକେ ମୁଁ ପକେଇ ଦେଇଥିଲି, ଠିକ୍ ଅଛି। ଏବେ ପାଣି ବି ଦେଖ ମୋ ହାତରେ ଅଛି। ପୁରା ଅତି ସହଜରେ ମୁଁ ଶିଖଉଛି। ଦେଖ, ତେଲରେ ପାଣି ଢାଳିଦେବ ଏତିକି, ତାପରେ ସବୁ ଚିରିକି ପକେଇଦେବ, ହେଲା। ଫାଷ୍ଟ ଚାଲ, ମୁଁ ପକଉଛି ଗୋଟେ ପରେ ଗୋଟେ। ସବୁ କିଛି ମାନେ ପକେଇ ଦେଇଛି ଇପି ଗୁଡ଼ାକ। ମୋ ପାଟିରେ ଖାଲି ମ୍ୟାଗି ପଶି ଯାଉଛି ମ୍ୟାଗି ଖାଇ ଖାଇ। ଇପି ଏବେ ଚାଲିଛି ନା, ମ୍ୟାଗି ତ ବନ୍ଦ ହେଇଗଲା ମଝିରେ, ଯେଉଁ ଇଙ୍କ ବାହାରୁଛି ବୋଲି ସେଥିରୁ କହିଲେ, ସେ ଗଲା ପୁରା ଡାଉନ୍ ପଳେଇଗଲା ତାର। ତ ସେଇଥିପାଇଁ ଏବେ ମ୍ୟାଗି ଖାଉଛେ ଆମେ। ତ ଏଠି ଦେଖିପାରୁଥିବେ, ମ୍ୟାଗି ସବୁ ପକେଇ ଦେଇଛି, ଏବେ ସିଝୁଛି। ତାପରେ ଏଠି ସବୁ ମୋ ହାତରେ ରହିଲା ମସଲା, ତାପରେ ସବୁ ମସଲା ପକେଇଦେବା ଆମେ। ଚାଲ ସାଙ୍ଗମାନେ, ସବୁ ପଡ଼ିଗଲା, ଜାଣି ଆମ ଇପି ବି ରେଡ଼ି ହେଇଗଲା ଆମ ଷ୍ଟାଇଲରେ। ଆପଣମାନେ ଅଲଗା ଷ୍ଟାଇଲରେ ବି କରୁଥିବେ, ହେଲେ ମୁଁ ଏମିତି ତିଆରି କରେ। ତାକୁ ବାସ୍ ଛାଡ଼ିଦିଅ, 5 ମିନିଟ୍ ଛାଡ଼ିଦିଅ, ପରେ ରେଡ଼ି ହେଇଯିବ। ଆରେ ରେ ରେ, ମୁଁ ତ ମେନ୍ ଜିନିଷଟା ପକେଇନି, ନମକ, ଲୁଣ ପକେଇଦେବା। ଏଠି ଆମର ଲୁଣ କଟଲା ରହିଲା, ଲୁଣ ଏତିକି ଛାଡ଼ିଦେବା। ଫାଇନାଲି ଆମର ବନିଯାଇଛି ଇପି। ଆମର ପୁରା ପିଆଜ ଫିଆଜ ପଡ଼ିକି ରେଡ଼ି ହେଇଗଲାଣି। ବୋଉ ନେଇକି ଉଡେଇଲାଣି ଦେଖ, ଆଇଛି ପିଆଜ ନେବ ବୋଲି। ତୋ ପାଇଁ ଏତିକି ପିଆଜ, ଯା ଯା ପଳା। ଖୁସି ଲାଇଟ୍ଟା ପଡ଼ୁଛି ବୋଲି ସେ ଧଳା ଧଳା ଦେଖାଯାଉଛି। ଚାଲ ଉଡେଇବା, ତାପରେ ବୋହିବା ସବୁ। ଏଇଠି ମାଛମାନଙ୍କ କତିରେ ରଖିଦେବା। କ୍ୟାମେରାରେ କ'ଣ ଲାଗିଛି ବୋଧେ। ହଁ, अब हुआ ना ठीक। ଚલો, ଫାଷ୍ଟ ବାଇଟ୍ ଏଇଟା ସାଙ୍ଗମାନେ ଆପଣମାନଙ୍କ ପାଇଁ, ଖାଇନିଅ ସମସ୍ତେ, ଠିକ୍ ଅଛି। ଏଇଥିରୁ ଟମାଟୋ ସସ୍ ପକାଇ ଦେଇଛି, ତା ସହିତ ପିଆଜ। ଖାଲି ଶ୍ରାବଣ ମାସଟା ଆସିଗଲା ବୋଲି, ନହେଲେ ଅଣ୍ଡା ପକେଇ କରିଥାନ୍ତି। ଏଟା ପୁରା ମାସଟେ ଛେଳି ବନିଯିବାକୁ ପଡ଼ିବ। ଆଉ ଦେଖ, ସେଠି ବାଡ଼େଇକି ବି ରଖିଦିଆଯାଉଛି ତାକୁ, ଆଉ ଟିକେ ପରେ ପୁଣି ବାଡ଼େଇକି ପୁରା ଗୋଲ କରିଦିଆହବ।
ଗାଣ୍ଡି ଗୁଡ଼ା ଟିକେ ଟାଣେ, ଆଉ ଟିକେ ବଡ଼ ହବ, ନ କଲେ ହବନି ପୁରା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏବେ ଗୋଟେ କଳସ ବାଡ଼ା ହେଇଛି, ତାକୁ ଶୁଖା ହେଇଛି ଟିକେ। ଶୁଖିଗଲା ପରେ ପୁଣି ପୁରା ବାଡ଼େଇକି ପୁରା ରେଡ଼ି କରିଦିଆହବ। ଏବେ ବାପା ବାଡ଼ଉଛନ୍ତି, ମାନେ ଆଉ ଗୋଟେ ଚାରିଟି ଯିବ ନା, ଦୁଇଟି ବାଡ଼ା ହବ ଆଜି ଆଉ ଦୁଇଟି କାଲି କିମ୍ବା ଦେଖିବା। ଆଉ ଏବେ ବାଡ଼ଉଛନ୍ତି ସେକେଣ୍ଡ ବଡ଼ କଳସ, ମାନେ କ'ଣ କହନ୍ତି ଗରାଟାକୁ। ତ ୟାକୁ କେମିତି ବାଡ଼ା ହେଉଛି ଫୁଲ୍ ଭିଡ଼ିଓ ଆପଣମାନେ ଦେଖିପାରିବେ। କେଉଁଥିରେ କହିଲେ? ସର୍ଟ ଭିଡ଼ିଓରେ। ମୁଁ ସର୍ଟ ଭିଡ଼ିଓ ପକାଇଦେବି, ସର୍ଟ ଭିଡ଼ିଓରେ ଦେଖିନେବ ପୁରା କେମିତି ଫାଷ୍ଟରୁ କେମିତି ମାଟିଟାକୁ କାଟିକି କେମିତି କ'ଣ ବାଡ଼ାଯାଏ। ବୋଉ, ତମର ଛାଞ୍ଚରେ ଏତେ ବଡ଼ ବଡ଼ ହେବନି? ହେଁ, ଏତେ ବଡ଼ ବଡ଼ ହେବନି। ମଲା, ଏତେ ବଡ଼ ହାଣ୍ଡିଟା ହେଉଛି, ଏଟା କାହିଁ ହେଇପାରିବନି? ନୁହେଁ ହେ ଯାଇକି ହେଇଟା ଏଟା ଅବଢ଼ା ହାଣ୍ଡି। ଓ ସେଇଟା କର, ଅବଢ଼ା ହାଣ୍ଡି କରିଦେ। ହାତରେ କିନ୍ତୁ ଏତେ ମୋଟା ହବନି କି ସାଇଜ୍ ହବନି। ତ ସାଙ୍ଗମାନେ, ବୋଉ ବି ତାର ବଡ଼ ହାଣ୍ଡିଟିକୁ ପୁରା ରେଡ଼ି କରିଦେଲାଣି। ତ ବର୍ଷା ଉଠିଲାଣି, ମୋବାଇଲରେ ଚାର୍ଜ ନାହିଁ, ଚାର୍ଜ ବସିବା। ଆଜିର ଭିଡ଼ିଓରେ ଏତିକି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି ତ ନିଶ୍ଚୟ କମେଣ୍ଟ କରିବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।